ପ୍ରତିଶ୍ରୁତି ପୂରଣ କଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରାସ୍ତା ନିର୍ମାଣ ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ରୁଦ୍ର। କିଛି ମାସ ତଳେ ବିଧାୟକଙ୍କୁ ଚିଠି ଲେଖି ରାସ୍ତା ମରାମତି ପାଇଁ ଅନୁରୋଧ କରିଥିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ଆଜି ବିଧାୟକଙ୍କ ସହିତ ଛାତ୍ର ଜଣକ ନିଜ ହାତରେ ନଡ଼ିଆ ଭାଙ୍ଗି ରାସ୍ତା ପାଇଁ ଶୁଭ ଦେଇଛନ୍ତି। ୩.୫ କିଲୋମିଟର ରାସ୍ତା ପାଇଁ ୧ କୋଟି ୩୬ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ୬ ମାସ ଭିତରେ କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଚିଠି ଲେଖି ଅଭିଯୋଗ କରିଥିବା ଛାତ୍ରକୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୀର୍ଘଦିନ ଧରି ରାସ୍ତା ସମସ୍ୟା ଥିବାରୁ କିଛି ମାସ ତଳେ କୁନି ଛାତ୍ର ରଶ୍ମିରଞ୍ଜନ ବିଧାୟକଙ୍କୁ ଚିଠି ଲେଖିଥିଲେ। ଚିଠି ପାଇବା କ୍ଷଣି କୁନି ପିଲାଙ୍କୁ ଭେଟିବା ସହିତ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ରୁଦ୍ର ମହାରଥୀ।
ଆମକୁ ବହୁତ ବହୁତ ଧନ୍ୟବାଦ। ରାସ୍ତା ମରାମତି କରିଥିବାରୁ ଆମକୁ ଭଲ ଲାଗୁଛି। ଆମକୁ ରାସ୍ତା କାମ ଟିକେ ଶୀଘ୍ର କରିଦେବ। ଆମେ ଏବଂ ପାଖ ଗ୍ରାମବାସୀ ଉପକୃତ ହେବୁ।
ଧନ୍ୟବାଦ ଦେବି ସମସ୍ତ ଅଫିସିଆଲ ମାନଙ୍କୁ। ଯେତେବେଳେ ମୁଁ ତାଙ୍କ ସହିତ ବି ସେତେବେଳେ ଆଲୋଚନା କରିଥିଲି, ମୋତେ ଏ ଜବାବ ଦେଇଥିଲେ କି ଆମେ କାମ ତୁରନ୍ତ ଷ୍ଟାର୍ଟ କରିବା ଏବଂ ଆଜି ଏଇ କାମ, ରାସ୍ତା କାମର ପୁଣି ଶୁଭ ଦିଆହେଇଛି ଏବଂ ଆଗାମୀ ୬ ମାସ ଭିତରେ ଏଇ କାମ କମ୍ପ୍ଲିଟ୍ କରିବା ପାଇଁ ମୁଁ ବି ତାଙ୍କ ସହିତ କହିଛି। ୪ଟି ଏଜେନ୍ସି ମାଧ୍ୟମରେ କରାଯିବ, ଡିଭାଇଡ୍ ହେଇକି ଦିଆଯାଇଛି, ଯାହା ଟେଣ୍ଡର ପ୍ରକ୍ରିୟାରେ ଦିଆଯାଇଛି ଏବଂ ପାଖାପାଖି କୋଟିଏ 36 ଲକ୍ଷ ଟଙ୍କାର ଏଇ ରିପେୟାର ୱାର୍କ ପାଇଁ, ରାସ୍ତା କାମ ପାଇଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ନିଶ୍ଚିତ ରୂପେ ସେମାନେ ହିଁ ଆମର ଆଗାମୀ ଦିନର ଭବିଷ୍ୟତ। ସବୁ କୁନି କୁନି ପିଲାମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଯେହେତୁ ସେମାନେ ଭବିଷ୍ୟତ ଏବଂ ସେ ସାହସ କରିକି ଏତେ ଆଗକୁ ଆସିକି କହିପାରିଥିଲା, ମୋତେ ଚିଠି ଲେଖିଥିଲା।
ଆମ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପ୍ରତିଶ୍ରୁତି ଦେଇଥିଲେ ପିଲା ହିଁ କାମ ଆରମ୍ଭ କରିବ, ପିଲା ହାତରୁ କାମ ଆରମ୍ଭ ହେବ। ଆଜି ସେ ପିଲା ହାତରେ ନଡ଼ିଆ ବାଡ଼େଇ କାମ ଆରମ୍ଭ କଲେ।
ବିଧାୟକ ରୁଦ୍ର ପ୍ରସାଦ ମହାରଥୀ ଏବଂ ଆପଣମାନଙ୍କ ସହଯୋଗରେ ଏ ରୋଡ଼ଟା କାମ ହେବାକୁ ଯାଉଛି। ଆଉ ସେ ଛୋଟ ପିଲାଟି ମଧ୍ୟ ଧନ୍ୟବାଦ। ଆମେ ଶିଶୁ ମନ୍ଦିରର ସେ ପିଲାଟି ଆପ୍ଲିକେସନ କରିଥିଲା। ଆମେ ଗ୍ରାମ ତରଫରୁ ମଧ୍ୟ ଆଜ୍ଞା ଆପ୍ଲିକେସନ କରିଥିଲୁ। ଯାହା ସବୁ ଶୁଣିଛନ୍ତି, ଆଜି ବଡ଼ ଖୁସି ଲାଗୁଛି। ଆଜି ସିଏ ଆସି ଏଠି ଇନୋଗ୍ରେସନ କରିଛନ୍ତି।